ବଙ୍ଗୋପସାଗରରେ ବଢ଼ିଲା ବାତ୍ୟା ଭୟ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ଭିତରେ ଅବପାତ ଓ 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ଏହାର ପ୍ରଭାବରେ 25ରୁ ବଢ଼ିବ ପବନ। ଆଜି ସୁଦ୍ଧା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। କୋମରିନ ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଲଘୁଚାପ ସମ୍ଭାବନା ସୃଷ୍ଟି ହୋଇଛି। ଆସନ୍ତାକାଲି ସନ୍ଧ୍ୟାରୁ 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ସର୍ବାଧିକ 70 କିଲୋମିଟର ବେଗରେ ବହିପାରେ ପବନ। 26 ତାରିଖ ସକାଳୁ 60ରୁ 70 କିଲୋମିଟର ତଥା ସର୍ବାଧିକ 80 କିଲୋମିଟର ବେଗରେ ବହିପାରେ ପବନ। 27 ତାରିଖ ସକାଳୁ 80ରୁ 90 ତଥା ସର୍ବାଧିକ 100 କିଲୋମିଟର ବେଗରେ ବହିପାରେ ପବନ। ସମ୍ଭାବ୍ୟ ବାତ୍ୟା ପାଇଁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ। ସେ କହିଛନ୍ତି-ଏହି ସମୟରେ ଓଡ଼ିଶାରେ ବିପର୍ଯ୍ୟୟ ପ୍ରାୟ ସବୁ ବର୍ଷ ଆସୁଛି। ସମ୍ଭାବ୍ୟ ସ୍ଥିତି ଉପରେ ନଜର ରଖାଯାଇଛି। ସମସ୍ତ ବିଭାଗକୁ ଆଲର୍ଟରେ ରଖାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ଅପଡେଟ୍ ଆସିବ। ତାମିଲନାଡୁ ଅଧିକ ପ୍ରଭାବିତ ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଫସଲ ଅମଳ ସମୟ ଥିବାରୁ କୃଷି ବିଭାଗ ପକ୍ଷରୁ ପରାମର୍ଶ ମଧ୍ୟ ନିଆଯାଇଛି। ଫସଲକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଅସୁବିଧା ହେଲେ ରାଜସ୍ୱ ବିଭାଗ କ୍ଷତିପୂରଣ ଦେବ। ରାଜ୍ୟବାସୀ ଆଶ୍ୱସ୍ତ ରୁହନ୍ତୁ, ରାଜସ୍ୱ ବିଭାଗ ସବୁବେଳେ ରାଜ୍ୟବାସୀଙ୍କ ସହ ଅଛି।
26-27 ବେଳକୁ ଇଏ ବାତ୍ୟା ଓଡ଼ିଶା ଦେଇକରି ଯାଇପାରେ, ଓଡ଼ିଶା ବାହାରୁ ବି ଯାଇପାରେ। ଭିତରକୁ ଆସିଲେ ଆମେ ପ୍ରସ୍ତୁତ, ବାହାରୁ ବାହାରୁ ଗଲେ ପଳେଇଗଲେ ଧନ୍ୟବାଦ। ବର୍ଷା ତ ନିଶ୍ଚୟ ହେବ, ବାତ୍ୟା ନ ଆସିଲେ ବାତ୍ୟା ହେବ, ବର୍ଷା ହେବ। ତେଣୁ ପୁରା ବିପର୍ଯ୍ୟୟ ପରିଚାଳନା ବିଭାଗ, ODRF, NDRF, ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୂର୍ତ୍ତ ବିଭାଗ, ଶକ୍ତି ବିଭାଗ, ଜିଲ୍ଲା ପ୍ରଶାସକମାନେ, ଏଥିରେ ବ୍ଲକ ଏବଂ ତହସିଲ ଅଧିକାରୀମାନେ, ଇଏ ସମସ୍ତଙ୍କୁ ଆମେ ହାଇ ଆଲର୍ଟରେ ରଖିଛୁ। ଯଦି ବାତ୍ୟା ଆସି ତାର ପ୍ରକୋପ ଯେତେ ପ୍ରଖର ହେଲେ ମଧ୍ୟ ଓଡ଼ିଶାରେ ତାକୁ ଆମେ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକିରି ଓଡ଼ିଶାରୁ ବିଦା କରିବୁ।
ସତ୍ୟଜିତ ସେଣା ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ସତ୍ୟଜିତ, ଆମେ ଦୁଇଟି ପ୍ରସଙ୍ଗରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ପ୍ରଥମ ପ୍ରସଙ୍ଗଟି ହେଲା ଯେ ବର୍ତ୍ତମାନ ପାଣିପାଗ ବିଭାଗର ଅପଡେଟ୍ କ'ଣ, ଯେ ଗଭୀର ଅବପାତରେ କେବେ ଇଏ ସମ୍ଭାବ୍ୟ ବାତ୍ୟାଟି ପରିଣତ ହେଉଛି ଏବଂ ତାର ଗତିବିଧି ଏବଂ ତୀବ୍ରତା କେବେ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିବ, ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ରାଜ୍ୟ ସରକାର କେତେ ପ୍ରସ୍ତୁତ ଯେ ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ।
ଦେଖନ୍ତୁ, ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏବେ ଯୋଉମାନେ ପୂର୍ବାନୁମାନ କରୁଥିଲେ ବିଭିନ୍ନ ରାଡାର ମାଧ୍ୟମରେ ଏବଂ ଆପଣଙ୍କର ଯେତେ ସବୁ ରହିଲା ବାହାର ସବୁ ସଂସ୍ଥା ସବୁ, ସେମାନଙ୍କ ପୂର୍ବାନୁମାନ କେଉଁଠି ନା କେଉଁଠି ଭୁଲ ପ୍ରମାଣିତ ହେବାକୁ ଯାଉଛି। କାରଣ ଆପଣଙ୍କର ମାଲେସିଆ ରାଡାରରେ ଯୋଉ ସ୍ପଷ୍ଟ ଚିହ୍ନିତ ଲଘୁଚାପଟି ଏବେ ବାଦଲ ସମୂହର ଚିତ୍ରକୁ ଯୋଉ ରେକର୍ଡ କରାଯାଇଛି, ତାର ଚିତ୍ରକୁ ଯଦି ଅନୁଧ୍ୟାନ ଆପଣ କରିବେ, ତାହେଲେ ମଲାକା ଯୋଉ ସମୁଦ୍ର ସନ୍ଧିରେ ଏବେ ବି ସ୍ପଷ୍ଟ ଚିହ୍ନିତ ଲଘୁଚାପଟି 5 ଦିନ ଧରି ସେଇ ଅବସ୍ଥାରେ ସେଇ ଜାଗାରେ ରହିଛି। ତେଣୁ ତାର ମୁଭମେଣ୍ଟକୁ ନେଇ ବଡ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁଭଳି ଭାବେ ପାଣିପାଗ ପକ୍ଷରୁ କୁହାଯାଇଥିଲା କି ସ୍ପଷ୍ଟ ଚିହ୍ନିତ ଲଘୁଚାପର 48 ଘଣ୍ଟା ପରେ ଅବପାତରେ ପରିଣତ ହେବ ଏବଂ ଅବପାତର 48 ଘଣ୍ଟା ପରେ ତା ବାତ୍ୟାରେ ପରିଣତ ହେବ, କିନ୍ତୁ ଏପର୍ଯ୍ୟନ୍ତ ତାହା ଅବପାତରେ ପରିଣତ ହୋଇନାହିଁ, ଯାହା ଖବର ଆସୁଛି। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, କୋମୋରିନା ଅଞ୍ଚଳର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ, ମାନେ ତତ୍ସଂଲଗ୍ନ ଶ୍ରୀଲଙ୍କା ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଅନେକ ମଡେଲ, ମାନେ ୟୁରୋପୀୟ ମଡେଲ ହୁଅନ୍ତୁ, ଆମେରିକୀୟ ମଡେଲ ହୁଅନ୍ତୁ, ସେମାନେ ସମସ୍ତେ ଏବଂ ୱିଣ୍ଡ ପର୍ଯ୍ୟନ୍ତ ସେମାନେ ଶ୍ରୀଲଙ୍କାରେ ଯୋଉ ତଟ ସଂଲଗ୍ନ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନାକୁ ସେମାନେ ବେଶୀ ଫୋକସ ଦଉଛନ୍ତି କି ତାହା ବାତ୍ୟାରେ ପରିଣତ ହୋଇପାରେ ଏବଂ ତାହା ଓଡ଼ିଶା ମୁହାଁ ବି ହୋଇପାରେ। କିନ୍ତୁ ଏହାରି ଭିତରେ ଯଦି ଆମେ କହିବା ମଲାକା
ଚିତ୍ର ବର୍ତ୍ତମାନ ସୁଦ୍ଧା ମଧ୍ୟ କିଛି ସ୍ପଷ୍ଟ ହୋଇପାରୁନାହିଁ, ଯେହେତୁ ଅବପାତରେ ଏବେ ପର୍ଯ୍ୟନ୍ତ ପରିଣତ ହୋଇନାହିଁ। ତେବେ ପାଣିପାଗ ବିଭାଗର ପ୍ରତ୍ୟେକ ଅପଡେଟ୍ ଉପରେ ଆମେ ନଜର ରଖିବା। ଧନ୍ୟବାଦ ବର୍ତ୍ତମାନ ପାଇଁ ସତ୍ୟଜିତ ସମସ୍ତ ସୂଚନା ପାଇଁ।